ମୋଦି ଷ୍ଟାଡିୟମରେ ଜମିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ନିଜ ମାଟିରେ ଦମ୍ ଦେଖାଇବ ରୋହିତ ସେନା। 2011 ପରେ ଦର୍ଶକଙ୍କୁ ଚମକାଇ ଦେବ ଟିମ୍ ଇଣ୍ଡିଆ। ଭାରତରେ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ 2023 ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଇପିଏଲ୍ ପରେ ଦିନିକିଆ ବିଶ୍ୱକପ୍ ପାଇଁ ଚୟନିତ ଷ୍ଟାଡିୟମର ମେଣ୍ଟେନାନ୍ସ ଉପରେ ବିସିସିଆଇର ନଜର ରହିଛି। ଚଳିତ ବର୍ଷ ହେବାକୁ ଥିବା ବିଶ୍ୱକପ୍ରେ କ୍ରିକେଟ ଫ୍ୟାନ୍ସ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଯେମିତି ଚାତକ ପରି ଅପେକ୍ଷା କରି ରହିଛନ୍ତି। ଆଉ ୟା ଭିତରେ ଖବର ଏମିତି ମଧ୍ୟ ଆସୁଛି କି ପାକିସ୍ତାନ ବିଶ୍ୱକପ୍ ପାଇଁ ନ୍ୟୁଟ୍ରାଲ ଭେନ୍ୟୁ ପାଇଁ ଦାବି କରୁଛି। ସେପଟେ ଆଇସିସି ଦିନିକିଆ ବିଶ୍ୱକପ୍ ତାରିଖ ମଧ୍ୟ ଘୋଷଣା କରିସାରିଛି। ବିଶ୍ୱକପ୍ରେ ମୋଟ 10ଟି ଟିମ୍ ଭାଗ ନେବେ। ଆଉ ଏହି 10ଟି ଟିମ୍ ମଧ୍ୟରେ ଖେଳାଯିବ 48ଟି ମ୍ୟାଚ୍, ଯେଉଁଥିରେ 45ଟି ଲିଗ୍ ମ୍ୟାଚ୍ ରହିବ ଏବଂ ତିନୋଟି ରହିବ ନକଆଉଟ୍ ମୁକାବିଲା। ସେପରି ଫାଇନାଲ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। 5 ଅକ୍ଟୋବରରୁ ବିଶ୍ୱକପ୍ ଆରମ୍ଭ ହେବ, 19 ନଭେମ୍ବରରେ ହେବ ଫାଇନାଲ ମ୍ୟାଚ୍। ହେଲେ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା ସେହି ଦିନକୁ, ଯେଉଁଦିନ ଭାରତ ଆଉ ପାକିସ୍ତାନ ଆମନାସାମନା ହେବେ। ତେବେ ପୁରୁଣା ଇତିହାସ ଉପରେ ଯଦି ନଜର ପକାଇବା, ତେବେ ଏହା ପୂର୍ବରୁ 1987, 1996 ଏବଂ 2011ରେ ବିଶ୍ୱକପ୍ ହୋଇଥିଲା। ହେଲେ ଏହା ପ୍ରଥମ ସୁଯୋଗ ଯେତେବେଳେ ଭାରତ ଏକୁଟିଆ ଏହାର ଆୟୋଜନ କରୁଛି। କାରଣ ସେତେବେଳେ ଭାରତ ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ ଭଳି ପଡ଼ୋଶୀ ଦେଶଙ୍କ ସହିତ ମିଳିତ ଭାବରେ ହୋଷ୍ଟ କରିଥିଲା। ଏହାକୁ ବାଦ୍ ଦେଲେ ଟି20 ବିଶ୍ୱକପ୍ ହରାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର 2023 ବିଶ୍ୱକପ୍ ଉପରେ ରହିଛି। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ସତରେ କ'ଣ ଚଳିତ ବିଶ୍ୱକପ୍ ଫାଇନାଲରେ ଭାରତ ଟ୍ରଫି ହାତେଇ ପାରିବ? 2000 ପରେ ପ୍ରଥମ ବିଶ୍ୱକପ୍ 2003ରେ ସାଉଥ ଆଫ୍ରିକାରେ ଆୟୋଜିତ କରାଯାଇଥିଲା, ଆଉ ଟ୍ରଫି ଥିଲା ଅଷ୍ଟ୍ରେଲିଆ ହାତରେ। ଭାରତ ବିପକ୍ଷରେ ଫାଇନାଲରେ କଙ୍ଗାରୁ ଟିମ୍ 359 ରନ୍ର ପାହାଡ଼ ଭଳି ସ୍କୋର ଭାରତ ସାମ୍ନାରେ ରଖିଥିଲା, ଯାହାପରେ ଟିମ୍ ଇଣ୍ଡିଆ 234 ରନ୍ରେ ହିଁ ଅଟକି ଯାଇଥିଲା। ଭାରତୀୟ ଟିମ୍ ପକ୍ଷରୁ ବୀରେନ୍ଦ୍ର ସେହ୍ୱାଗ ଏମିତି ବ୍ୟାଟ୍ସମ୍ୟାନ୍ ଥିଲେ ଯେ 82 ରନ୍ର ପାରି ଖେଳିଥିଲେ, ହେଲେ ଟିମ୍କୁ ବିଜୟ ଦେବାରେ ହୋଇନଥିଲେ ସକ୍ଷମ। ସେହିପରି ଅଷ୍ଟ୍ରେଲିଆ ପକ୍ଷରୁ ରିକି ପଣ୍ଟିଂ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। 2003 ପରେ ପରବର୍ତ୍ତୀ ବିଶ୍ୱକପ୍ 2007ରେ ୱେଷ୍ଟଇଣ୍ଡିଜ୍ରେ ଆୟୋଜନ ହୋଇଥିଲା, ଆଉ ସେଥିରେ ବି କଙ୍ଗାରୁ ଦଳ ଲଗାତାର ଭାବରେ ହାତେଇଥିଲା ତୃତୀୟ ଟ୍ରଫି। 1999ରେ କଙ୍ଗାରୁ ଦଳ ପାକିସ୍ତାନକୁ ହରାଇ ବିଶ୍ୱକପ୍ ଟ୍ରଫି ମଧ୍ୟ ନିଜ ନାମରେ କରିସାରିଛି। ଆଉ ଏସବୁ ପରେ ଆସିଥିଲା ଭାରତର ପାଳି। 2011 ବିଶ୍ୱକପ୍ ପ୍ରତିଟି ଭାରତୀୟଙ୍କ ମନରେ ରହିଛି, ଆଉ ଏହାର ଆୟୋଜନ ଭାରତରେ ହୋଇଥିଲା ଏବଂ ସେ ସମୟରେ ଟିମ୍ର କପ୍ତାନ ଥିଲେ ଏମ୍ଏସ୍ ଧୋନି। ଭାରତର ଟକ୍କର ଫାଇନାଲରେ ଶ୍ରୀଲଙ୍କା ସହିତ ହୋଇଥିଲା ଏବଂ ଭାରତ ପାଖରେ ଟାର୍ଗେଟ ଥିଲା 275 ରନ୍। ଗୋଟିଏ ମୁହୂର୍ତ୍ତ ଏମିତି ମଧ୍ୟ ଆସିଲା ଯେତେବେଳେ ଭାରତ ହାତରୁ ମ୍ୟାଚ୍ ଖସୁଥିବା ଭଳି ଲାଗିଥିଲା, ହେଲେ କପ୍ତାନ ଏମ୍ଏସ୍ ଧୋନି ମ୍ୟାଚ୍କୁ ପୁରା ବଦଳାଇ ରଖିଦେଲେ। ଧୋନି 79ଟି ବଲ୍ରେ 91 ରନ୍ କରି ବିଜୟ ଆଡ଼କୁ ନେଇଥିଲେ ମ୍ୟାଚ୍ଟିକୁ, ଆଉ ପରେ ଟିମ୍ ଇଣ୍ଡିଆ ଐତିହାସିକ ଟ୍ରଫିକୁ ନିଜ ନାମରେ କରିବାରେ ସଫଳ ହୋଇଥିଲା। ତେବେ 2011 ପରେ ସବୁ ଟିମ୍ 2015 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ, ହେଲେ ନିଜ ଦେଶରେ କଙ୍ଗାରୁ ଟିମ୍ କାହା ହାତରେ ଟ୍ରଫି ଦେଇନଥିଲା। ଫାଇନାଲ ପର୍ଯ୍ୟନ୍ତ ଯାତ୍ରା କରିଥିଲା ନ୍ୟୁଜିଲାଣ୍ଡ, ହେଲେ ଆୟୋଜକ ଟିମ୍ ଶେଷ ମୁହୂର୍ତ୍ତରେ ନ୍ୟୁଜିଲାଣ୍ଡ ହାତରୁ ଟ୍ରଫିଟିକୁ ଛଡ଼ାଇ ଆଣିଥିଲା। ଅଷ୍ଟ୍ରେଲିଆ ପରେ ଏବେ ପାଳି ହେଲା ଇଂଲଣ୍ଡର। 2019 ବିଶ୍ୱକପ୍ରେ ଆୟୋଜନ କରୁଥିବା ଇଂଲଣ୍ଡ ଟିମ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇଥିଲା। ତେବେ ବିଶ୍ୱକପ୍ର ଏହି ଇତିହାସକୁ ଦେଖିବା ପରେ ଅନ୍ଦାଜା ଲଗାଯାଇପାରେ ଯେ 2023ରେ ଭାରତ ନାମରେ ଟ୍ରଫି ଆସିପାରେ। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ 2023ରେ ପ୍ରଥମ ଦିନିକିଆ ସିରିଜ୍ ନିଜ ନାମରେ କରିସାରିଛି। ଆଉ ଏବେ ଦେଖିବାକୁ ହେବ ଯେ ଏହି ସିଲସିଲା ଚଳିତ ବର୍ଷ ଜାରି ରହୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.